ତେବେ ଦେଖନ୍ତୁ, ଆମେ କେସିଙ୍ଗା ସହରରୁ ଆମେ ଆପଣମାନଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେତେବେଳେ କି କେସିଙ୍ଗାର ସହର ଉପରେ, କେସିଙ୍ଗା ଛାତି ଉପରେ ଯେତେବେଳେ କି ବର୍ତ୍ତମାନ ଏକ ରାଇସ୍ ମିଲ୍ ନିର୍ମାଣ କରାଯାଇଛି ଏବଂ ଦୀର୍ଘ ଦିନରୁ ଏହି ରାଇସ୍ ମିଲ୍ର ଯେଉଁ ବାଉଣ୍ଡ୍ରି ୱାଲ୍ର ପଛପଟେ, ମୋର ସହଯୋଗୀ ଯେତେବେଳେ ଆପଣମାନଙ୍କୁ ଦେଖାଉଛନ୍ତି ସେ ଚିତ୍ର, ଯେଉଁ ରାଇସ୍ ମିଲ୍ ଏବେ ଆପଣମାନେ ଦେଖିପାରୁଛନ୍ତି। ତେବେ ଦେଖନ୍ତୁ, ବର୍ତ୍ତମାନ ସେ ରାଇସ୍ ମିଲ୍ର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ରାଇସ୍ ମିଲ୍ ଆପଣ ବର୍ତ୍ତମାନ ଆପଣଙ୍କର ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି, ସେ ରାଇସ୍ ମିଲ୍କୁ ନେଇ ବର୍ତ୍ତମାନ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ମିଲ୍ର ପଛପଟେ ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଦର୍ଶାଇ ଯେଉଁ STSC ପ୍ଲଟ୍କୁ ବିକ୍ରି କରାଯାଇଛି, ସିଧାସଳଖ ଭାବେ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମିଲ୍ର ପଛପଟେ ଦୀର୍ଘ ଦିନରୁ ଗୋଡାଉନ୍ ଏବଂ ମେସିନାରୀ ଫିଟ୍ କରାଯାଇଛି। ତାକୁ ସଠିକ୍ ଢଙ୍ଗରେ ଯାଞ୍ଚ ନକରି ସ୍ଥାନୀୟ RI ଯିଏ ରହିଥିଲେ ପ୍ରିୟବ୍ରତ ପୃଷ୍ଟି, ଯିଏକି ଲଇତରାର RI ରହିଥିଲେ, ସେ କୋଭଳି ଭାବରେ ଏହାର ରିପୋର୍ଟ ପ୍ରଦାନ କଲେ ଏବଂ ସ୍ଥାନୀୟ ତହସିଲଦାର ଯିଏ ରହିଛନ୍ତି ପ୍ରଶାନ୍ତି ପ୍ରଧାନ, ସେ ଏହା ଏଇ ଦସ୍ତାବେଜ ଉପରେ ବିନା ଯାଞ୍ଚ କରି କୋଭଳି ଭାବରେ କେବଳ ଆର୍ଆଇଙ୍କ ରିପୋର୍ଟ ଆଧାରରେ ଏହାର ଉପରେ ତାଙ୍କର ମୋହର ମାରି ଦସ୍ତଖତ କଲେ, ଏହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଦେଖିବାର ବାକି ରହିଛି, ଯେତେବେଳେ କେସିଙ୍ଗା ଅଞ୍ଚଳରେ ଅନେକ ଜନସାଧାରଣ ଏହାକୁ ନେଇକି ଅଭିଯୋଗ ଆଣିଛନ୍ତି ଏବଂ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, STSC ମାନଙ୍କର ଜାଗାକୁ ଯେଉଁଭଳି ଭାବରେ ହଡ଼ପ କରାଯାଉଛି। ଦୀର୍ଘ ଦିନରୁ ଏ ଜାଗା ଉପରେ ଯେତେବେଳେ କନଷ୍ଟ୍ରକ୍ସନ୍ ରହିଥିଲା, ସ୍ଥାନୀୟ RI ଏବଂ ସ୍ଥାନୀୟ ତହସିଲଦାରଙ୍କର ଦାୟିତ୍ୱ ରହିଥିଲା, ଏହାକୁ ସଠିକ୍ ଢଙ୍ଗରେ ଯାଞ୍ଚ କରାଯିବା କଥା ଏବଂ ଏହାର ରେଜିଷ୍ଟ୍ରେସନ କରାଯିବା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସୂଚନା ଅଧିକାର ଆଇନରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ତେବେ ନିହାତି ଭାବରେ କଳାହାଣ୍ଡି ଜିଲ୍ଲାର ଯିଏକି ରହିଛନ୍ତି ବଏଲର ଏବଂ ଫ୍ୟାକ୍ଟ୍ରି ଯେଉଁ ଡିପାର୍ଟମେଣ୍ଟର ଯିଏ ଅଧିକାରୀ ରହିଛନ୍ତି, ସେ ମଧ୍ୟ ଏଭଳି ଜାଲିଆତିରେ ଦସ୍ତଖତ କରିଛନ୍ତି। ତେବେ ତାଙ୍କୁ ମଧ୍ୟ ଏ ଦିଗରେ ସୂଚନା ରହିଥିଲା ନା ନାହିଁ ଏବଂ ନା ଏ ଦିଗରେ ଏହାର ପଛରେ ଏକ ବଡ଼ ଡିଲ୍ ହେଇଥିଲା, ଯାହାକି ସମସ୍ତ ସରକାରୀ ଅଧିକାରୀ ଜାଣିଶୁଣି ଏଭଳି ମିଲ୍ର ରେଜିଷ୍ଟ୍ରେସନ କରିବାରେ ତାଙ୍କୁ ସାହାଯ୍ୟ କରିଥିଲେ। ନିହାତି ଭାବରେ ବର୍ତ୍ତମାନ କେସିଙ୍ଗାର ଅନେକ ଜନସାଧାରଣ, ବୁଦ୍ଧିଜୀବୀ ଜାଣିବାକୁ ଚାହୁଁଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ହଁ, ମୁଁ Assistant Director Factories and Boilers, Kalahandi zone.
RK modern ଯେଉଁ ଥିଲା।
RK ମଡ଼ର୍ଣ୍ଣଟା ସେ ବିକି ଦେଇଛି ୟାକୁ, ବିପିନ କୁମାର ଅଗ୍ରୱାଲକୁ। ବର୍ତ୍ତମାନ ଫ୍ୟାକ୍ଟ୍ରିର ନାଁ ଅଛି ମେସର୍ସ ବିପିନ କୁମାର ଅଗ୍ରୱାଲ। ଆପଣ ଯେଉଁ କହୁଛନ୍ତି ଉମାଶ୍ରୀ ରାଇସ୍ ମିଲ୍, ସେ ତାକୁ ଲିଜ୍ ଦେଇଛି। ତ ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ ରାଇସ୍ ମିଲ୍ଟା ଚଲେଇଛି। ଲାଇସେନ୍ସ ଅଛି ମେସର୍ସ ବିପିନ କୁମାର ଅଗ୍ରୱାଲ ନାଁରେ। ଏଟା ଥିଲା RK modern ନାଁରେ ଲାଇସେନ୍ସଟା, ଠିକ୍ ଅଛି। ସେ ଗୋଟେ ହେଡ଼୍ ଅଫିସରୁ ଗୋଟେ ଆସିଥିଲା ଆପ୍ଲିକେସନ୍ ଟ୍ରାନ୍ସଫର୍ ଅଫ୍ ଲାଇସେନ୍ସ ପାଇଁ, ମାନେ ଜଣଙ୍କ ନାଁରୁ ଆଉ ଜଣଙ୍କ ନାଁକୁ ଲାଇସେନ୍ସଟା ଗଲା, ଯେମିତିକି ବିପିନ କୁମାର ଅଗ୍ରୱାଲ ନାଁକୁ ଆସିଲା। ତ ଆମକୁ ମୋତେ ଆସିଥିଲା କି ଯାଇକି ଦେଖ କି ଓଲ୍ଡ ମେସିନାରୀ ଲାଗିଛି ନା କିଛି ନୂଆ ମେସିନାରୀ ଲାଗିଛି। ତ ମୁଁ ଯାଇ ଦେଖିଲି, ସେଠି ଓଲ୍ଡ ମେସିନାରୀ ସବୁ ଲାଗିଥିଲା ଆଉ ବିଲ୍ଡିଂ ବି ସବୁ ପୁରୁଣା ଥିଲା, ମାନେ କିଛି ନୂଆ କନଷ୍ଟ୍ରକ୍ସନ୍ ହେଇନଥିଲା। ଆପଣ ଯେଉଁ କହୁଛନ୍ତି ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ତ ଆଗରୁ ହେଇଯାଇଥିବ। ଯିଏ ଯେଉଁ ଟାଇମ୍ ରେଜିଷ୍ଟ୍ରେସନ୍ ହେଇଥିବ, ସେ ଅଫିସର ଭେରିଫାଏ କରିଥିବେ ସେଇ ହିସାବରେ ମେସିନାରୀ ଲୋକେସନ୍ରେ ଅଛି କି ନାହିଁ, ବିଲ୍ଡିଂ କନଷ୍ଟ୍ରକ୍ସନ୍ର ଲେନ୍ଥ ୱିଡ଼୍ଥ ଠିକ୍ ଅଛି କି ନାହିଁ, ସେସବୁ ଦେଖିକି ହିଁ କରିଥିବେ। କେତେ ଜାଗାରେ ହେଇଛି, କେତେ ଏକରରେ ହେଇଛି, ସେଇଟା ଆମର କାମ ନୁହଁ। ଆମର କାମ ହେଲା ଆମେ ଭେରିଫାଏ କରିବୁ ମେସିନ୍ ପୋଜିସନ୍ରେ ଅଛି କି ନାହିଁ। ଯଦି ଏଇ ଜାଗାରେ ଦେଖା ହେଇଛି, ଏ ଜାଗାରେ ମେସିନ୍ ଅଛି କି ନାହିଁ, ବିଲ୍ଡିଂ ଏତିକି ବାଇ ଏତିକି ଡ୍ରଇଂରେ ଦେଖା ହେଇଛି, ସେତିକି ହେଇଛି କି ନାହିଁ, ସେ କେତେ ଏରିଆରେ କଲା ସେଇଟା କିଏ ଦେଖିବ? ଯେତେବେଳେ ସେ ତାକୁ ପରମିସନ୍ ଯାହାଠୁ ଆଣିଥିବେ ସେମାନେ, RI ହେଇଗଲା, ତହସିଲଦାର ହେଇଗଲା, ଏମାନଙ୍କଠୁ ସେ ପରମିସନ୍ ଆଣିଥିବେ। ସେ ଜାଗାର କେତେ ଏରିଆଟା ଆମେ ଦେଖିବାର ଆମର କାମ ନୁହେଁ। ଆମେ ଖାଲି କଣ୍ଟୁରଟା ଦେଖୁ, ମାନେ ସେପ୍ଟା ତାର କେତେ ଡାଇମେନସନ୍, ଏଗୁଡ଼ା ଆମେ ଦେଖୁ ଖାଲି।
ଯାହା ଜଣାପଡ଼ୁଛି, ଏଭଳି ମାନେ ତଥ୍ୟ ଲୁଚେଇବା, କମ୍ ଜାଗା ଦେଖେଇବା, ମାନେ ସରକାରକୁ ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି କୋଟିଏ ଟଙ୍କା, କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟ୍ୟାକ୍ସ ସରକାରକୁ ମାନେ ଠକୁଛନ୍ତି, ଯାହା ଏଭଳି ଅଭିଯୋଗ ହେଉଛି। ଏହାକୁ ନେଇ କ'ଣ କହିବେ ଆପଣ?
ନିହାତି ଏଇଟା ତ ଠିକ୍ ଏରିଆ ଦେଖେଇବା କଥା। ସେମାନେ ଯଦି ଅଳ୍ପ ଏରିଆ ଦେଖେଇଛନ୍ତି, ତାହେଲେ ଯିଏ କନସର୍ନ ଅଫିସର ଯିଏ, ସେ ଆକ୍ସନ୍ ନେବା ନିହାତି ନିହାତି ହେବା ଦରକାର। ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଅନୁଯାୟୀ ଯାହା କିଛି ଆମେ ସେମାନେ କମ୍ପ୍ଲାଏ କରିବା କଥା, ସେମାନେ କମ୍ପ୍ଲାଏ ନିହାତି କରିବେ। ନ ନେଲେ ଆମ ତରଫରୁ ଆକ୍ସନ୍ ହେବ। ଆଉ ବାକି ଯେଉଁ ରହିଲା ଏରିଆ, ଏରିଆଟା ଆକ୍ଚୁଆଲି ଆମ ଜୁରିସଡିକ୍ସନରେ ଆସୁନି। କେତେ ଏରିଆରେ ସେ କରିଛି କ'ଣ, ସେଇଟା ମୁଁ ଭାବୁଛି RI, ତହସିଲଦାର ଏମାନେ ଟିକେ ମାନେ ଇଣ୍ଟରଫିୟର କରିବା ଦରକାର।
ଦେଖନ୍ତୁ, ଇଏ ହେଉଛି ସେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଲୟତରାରୁ ସିଧାସଳଖ ଚିତ୍ର ଦେଖାଉଛୁ। କେସିଙ୍ଗା ତହସିଲ ଅଧୀନରେ ଥିବା ସେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଲୟତରାରୁ ସିଧା ଚିତ୍ର ଦେଖାଉଛୁ। ଯେଉଁ ରାଜସ୍ୱ ନିରୀକ୍ଷକ ଯିଏକି RI ରହିଥିଲେ, ତାଙ୍କ ଛତ୍ରଛାୟା ତଳେ ଯେଉଁ ଆମେ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗ ବାରମ୍ବାର ଆପଣମାନଙ୍କ ସାମ୍ନାକୁ ଆଣୁଛୁ କି ଯେତେବେଳେ କି ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ରାଇସ୍ ମିଲ୍ ଯେଉଁ ରହିଥିଲା, ଯାହାର ପଛପଟେ ଯେଉଁ 3 ଏକରରୁ ଉର୍ଦ୍ଧ୍ୱ STSC ଜାଗା ରହିଛି ଏବଂ ଯେଉଁ STSC ଜାଗା ଉପରେ ଦୀର୍ଘ ଦିନରୁ, ଦୀର୍ଘ ବର୍ଷରୁ ଯଦି ଆମେ କହିବା କନଷ୍ଟ୍ରକ୍ସନ୍ ହେଇଛି, ମିଲ୍ ମେସିନାରୀ ଫିଟ୍ କରାଯାଇଛି, ଗୋଡାଉନ୍ ନିର୍ମାଣ କରାଯାଇଛି, ସେଇ ଯେଉଁ ରାଇସ୍ ମିଲ୍ ପଛପଟେ ଯେଉଁ STSC ଜାଗା ରହିଥିଲା ତାକୁ କୋଭଳି ଭାବରେ ଏଗ୍ରିକଲଚର ପ୍ଲଟ୍ ଦେଖେଇ ରେଜିଷ୍ଟ୍ରେସନ୍ ପାଇଁ ବର୍ତ୍ତମାନ ଅନୁମତି ଦିଆଗଲା। ଡିଡ୍ରେ ଏଇ ଲଇତରା, ପୂର୍ବତନ ଲଇତରା RI ଯିଏ ରହିଥିଲେ ପ୍ରିୟବ୍ରତ ପୃଷ୍ଟି, ତାଙ୍କର ଦସ୍ତଖତ ସେଠି ସିଧାସଳଖ ଭାବେ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନର ଯିଏ ତହସିଲଦାର ରହିଛନ୍ତି ତାଙ୍କର ମଧ୍ୟ ଦସ୍ତଖତ ସେଠି ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବର୍ତ୍ତମାନ ଯିଏ RI ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, ଆଜି ଏଠି ସେ ଉପସ୍ଥିତ ନାହାନ୍ତି, ଅଫିସରେ ତାଲା ପଡ଼ିଛି। ତେବେ ନିହାତି ଭାବରେ ଏହାର କୌଣସି ପ୍ରକାର ଯାଞ୍ଚ କରିବା ପାଇଁ ଆର୍ଆଇଙ୍କୁ ପୁନର୍ବାର ଚିଠି କରାଯାଇଛି କି? ଯେତେବେଳେ କି ତହସିଲ କର୍ତ୍ତୃପକ୍ଷ କହୁଛନ୍ତି, ତହସିଲ ଅଫିସର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଯେଉଁ ବର୍ତ୍ତମାନ ଆର୍ଆଇକୁ ଚିଠି କରିଛନ୍ତି ଏ ଦିଗରେ ବୋଲି କହୁଛନ୍ତି, ପୁନର୍ବାର ଏହାର ଯାଞ୍ଚ କରିବା ପାଇଁ, ଯାଞ୍ଚ କରି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ବୋଲି ଚିଠି କରିଛନ୍ତି ବୋଲି ଯେତେବେଳେ ନିଜେ ତହସିଲଦାରଙ୍କର ଯିଏ କାର୍ଯ୍ୟରେ କାର୍ଯ୍ୟରତ କର୍ମଚାରୀମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି, ତେବେ ବର୍ତ୍ତମାନ ଏଠି RI ଉପସ୍ଥିତ ନାହାନ୍ତି। ତେବେ ଆମେ ଯେଉଁ ପୂର୍ବତନ RI ରହିଥିଲେ ପ୍ରିୟବ୍ରତ ପୃଷ୍ଟି, ଆମେ ତାଙ୍କୁ ମଧ୍ୟ ଫୋନ୍ କରି ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ଏ ଦିଗରେ ସେ କୌଣସି ପ୍ରକାର ସଠିକ୍ ତାର ଉତ୍ତର ରଖିପାରିନାହାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ନୂତନ ସରକାର ଯେତେବେଳେ କି ଜିରୋ ଟଲରେନ୍ସର ନୀତି ଆପଣେଇଛନ୍ତି, ଏଭଳି ଜାଲିଆତି କରି ଏଭଳି ଯେଉଁ ରେଜିଷ୍ଟ୍ରେସନ କରାଯାଇଛି ଏହାର ଯାଞ୍ଚ କରୁଛନ୍ତି ନା ନାହିଁ ଏବଂ ଯଦି ଯାଞ୍ଚରେ କୌଣସି ତ୍ରୁଟି ପାଇଯାଏ ତେବେ ସେଇ ବିଭାଗୀୟ ଅଧିକାରୀମାନଙ୍କ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି କେସିଙ୍ଗାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।